ଯଦି ବି 20 ଘଣ୍ଟା ସୁଦ୍ଧା ତମକୁ ଅନେକ ପ୍ରକାର।
ବାକି ମେଳନ ଦେଖନ୍ତୁ ଉପର ଛକ।
ତ ରାତ୍ର ସମୟରେ ଆମ ଛକ ଦେଖନ୍ତୁ ଗହଳି। ତ ବାବା ଇନ୍ଦ୍ରେଶ୍ୱର ଦେବ ଆସି ପ୍ରଥମେ ଆମ ଗ୍ରାମର ମର୍ଦ୍ଦାପଲ୍ଲୀ ଠାରେ ରୁହନ୍ତି। ଆମ ଗାଁ ସ୍କୁଲ ଯେଉଁ ମୁଁ ଆପଣଙ୍କୁ ଦେଖିଥିଲି, ସ୍କୁଲ ପାଖରେ ଦେଖନ୍ତୁ କେତେ ଗହଳି। ଠାକୁରଙ୍କୁ ଏଇଠି ଭୋଗ ଲାଗେ ଠାକୁରଙ୍କ ପାଖରେ।
ବାବା ଇନ୍ଦ୍ରେଶ୍ୱର ଦେବ ବସୁଛନ୍ତି ଯାହାକି ମର୍ଦ୍ଦାପଲ୍ଲୀରେ। ତ ଏଠାରେ ବସିଲା ପରେ ତାପରେ ପ୍ରସେସନରେ ଠାକୁର ବାହାରିବେ, ଦେଖେଇ ଦେଉଛି ଆପଣମାନଙ୍କୁ। ଦେଖନ୍ତୁ, ତ ଚାଲନ୍ତୁ ଆମେ ଦେଖିବା ଇନ୍ଦ୍ରେଶ୍ୱର ଦେବ ଆସିବେ ଏଇନା। ସାର୍ ଦେଖନ୍ତୁ। ଆଚ୍ଛା।
ତ ଦେଖନ୍ତୁ, ପ୍ରଶାସନ କାର୍ଯ୍ୟ ଏବେ ଆରମ୍ଭ ହେବ। ପ୍ରଭୁ ଇନ୍ଦ୍ରେଶ୍ୱର ଦେବଙ୍କ ଭିଡ଼ିଓ ମୁଁ ଆପଣଙ୍କୁ ଦେଖେଇଥିଲି। ଯଦି ଆପଣ ସେ ଭିଡ଼ିଓ ଦେଖିନାହାନ୍ତି, ତାହେଲେ ଆପଣଙ୍କୁ ଡେସ୍କ୍ରିପସନ୍ I button link ଦେଇଦେବି, ଆପଣ ଦେଖିପାରିବେ। ତ ଠାକୁର ଆମର ଘର ଘରକି ଭୋଗ ଖାଇକି ଯାଆନ୍ତି। ତ ଆଜି ଏହି ଗୋଟାଏ ଦିନ ବହୁତ ଭିଡ଼ ହୁଏ, ଯାହାକି ଆମର ଦିଅ ଠାକୁରମାନେ ଏକାଠି ହୁଅନ୍ତି, ମାନେ ଧରାପୃଷ୍ଠରେ ମାନବୀୟ ଲୀଳା କରନ୍ତି।
ଦେଖାଯାଉନି।
ଦେଖନ୍ତୁ, ମୁଁ ଚାରିପଟ ଆପଣଙ୍କୁ ଦେଖାଉଛି, ଯାହାକି ଠାକୁରଙ୍କର ଦୋଳରେ କାନ୍ଧ ଲଗାଇବା ପାଇଁ ମଧ୍ୟ ଭକ୍ତମାନେ ଆସନ୍ତି। ବହୁତ ମାହାତ୍ମ୍ୟ ଅଛି ଠାକୁରଙ୍କର। ଦେଖନ୍ତୁ, ଠାକୁରଙ୍କୁ ଅପେକ୍ଷା କରି ସମସ୍ତେ ଅଛନ୍ତି। ଦେଖନ୍ତୁ, ସଂକୀର୍ତ୍ତନ ମଣ୍ଡଳୀ ସଂକୀର୍ତ୍ତନ ଘଣ୍ଟ ମାଦଳ ବଜାଉଛନ୍ତି, ଯାହାକି ବହୁତ ଆନନ୍ଦ ଉଲ୍ଲାସର ଦିନ ଆଜି ଗୋଟେ ଦିନ। ଦେଖନ୍ତୁ, ନାଗା ନାଚ ଆରମ୍ଭ ହେଲା। ଦେଖନ୍ତୁ, ଇଏ ଆମର ବଡ଼ ନାଗା, ପଛରେ ଛୋଟ ନାଗା, ଘୋଡ଼ା ନାଚ, ପରୀ, ଭୂତ ଭୂତୁଣୀ, ଛୋଟ ପିଲାଙ୍କ ଘୋଡ଼ା ନାଚ। ଦେଖନ୍ତୁ, ବଡ଼ ଘୋଡ଼ା ନାଚ, ଷଣ୍ଢ ନାଚ। ଦେଖନ୍ତୁ, ଆମ ଗ୍ରାମର ପ୍ରସେସନ୍ ଯାଉଛି, ପଛରେ ବାବା ଆସିବେ। ଦେଖନ୍ତୁ, ବାବା ଆସିଲେ ବର୍ତ୍ତମାନ, ବିମାନରେ ଝୁଲି ଝୁଲି ଆସୁଛନ୍ତି। ଦେଖନ୍ତୁ, ସଂକୀର୍ତ୍ତନ ମଣ୍ଡଳୀ ଘଣ୍ଟ ମାଦଳ ବଜାଉଛନ୍ତି। ଦେଖନ୍ତୁ, ବାବା ଆସିଲେ। ଦେଖନ୍ତୁ, ସଂକୀର୍ତ୍ତନ କରାଯାଉଛି। ଦେଖନ୍ତୁ, ବାବା ଇନ୍ଦ୍ରେଶ୍ୱର ଦେବଙ୍କର ବିମାନ ବା ଚଉଦୋଳ। କେତେ ଭକ୍ତ ଦେଖନ୍ତୁ କାନ୍ଧେଇଛନ୍ତି। ତେବେ ଚାଲନ୍ତୁ ଆମେ ଯିବା। ଆମେ ଦେଖନ୍ତୁ, ଆମେ ଆସି ପହଞ୍ଚିଗଲେ ଗ୍ରାମର ଆମର ସୂଚନା କେନ୍ଦ୍ର ପାଖରେ। ଠାକୁର ଆସୁଛନ୍ତି, ମୁଁ ଆପଣଙ୍କୁ ଦେଖାଉଛି କେତେ ଜନସମୁଦ୍ର। ଦେଖନ୍ତୁ, କେତେ ଭକ୍ତ ଅପେକ୍ଷା କରିଛନ୍ତି ଠାକୁରଙ୍କୁ। ଦେଖନ୍ତୁ, ମୁଁ ଚାରିପଟେ ଦେଖାଉଛି ଆପଣମାନଙ୍କୁ। ଇଏ ଆମ ବାବା କପିଳେଶ୍ୱର ଦେବ ମନ୍ଦିର ପାଖରେ। ଦେଖନ୍ତୁ, ଠାକୁର ଆମର ଗାଁ ଭିତର ଦେଇ ଭୋଗ ଖାଇକି ଯାଉଛନ୍ତି। ଦେଖନ୍ତୁ, ପ୍ରଶାସନ କେତେ ଲମ୍ବା ଲାଇନ୍। ଦେଖନ୍ତୁ, ଠାକୁରଙ୍କୁ ବାଣ ଫୁଟେଇ ସ୍ୱାଗତ କରାଯାଉଛି। କେତେ ଜନସମୁଦ୍ର ଦେଖନ୍ତୁ। ଚାରିପଟେ ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ଠାକୁର ଯାଉଛନ୍ତି। ତ ଆମର ଠାକୁର ଗାଁ ଭିତରେ ବୁଲିକିରି ବର୍ତ୍ତମାନ ଆମ କପିଳେଶ୍ୱର ମନ୍ଦିର ପାଖାପାଖି ଆସୁଛନ୍ତି।
ଚାରିପଟର ଦୃଶ୍ୟ ଆପଣ ଦେଖନ୍ତୁ, କେତେ ସୁନ୍ଦର, କେତେ ଭକ୍ତ ଠାକୁରଙ୍କୁ ଦେଖିବା ପାଇଁ ଅପେକ୍ଷା କରିଛନ୍ତି। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି, ଆମ ଗ୍ରାମର ଗ୍ରାମବାସୀ ଭାଇମାନେ ବାଜାର ତାଳେ ତାଳେ ନାଚୁଛନ୍ତି। ଦେଖନ୍ତୁ, ଦେଖନ୍ତୁ, ମୁଁ ଆପଣଙ୍କୁ ଚାରିପଟ ଦୃଶ୍ୟ ଦେଖାଉଛି। ଜନସମୁଦ୍ର, କେତେ ଭକ୍ତ ଦେଖନ୍ତୁ ଠାକୁରଙ୍କୁ ଅପେକ୍ଷା କରିଛନ୍ତି। ତାପରେ ଆମେ ମେଳନ ପଡ଼ିଆ ଦେଖିବା, ଯାତ୍ରା ବି ଦେଖିବା। ଷଣ୍ଢ ନାଚ ପୁଣି ଥରେ ଦେଖନ୍ତୁ। ଦେଖନ୍ତୁ, ବାବା ଆସୁଛନ୍ତି। ଦେଖନ୍ତୁ, କେତେ ଭକ୍ତ ଦୋଳଙ୍କୁ କାନ୍ଧେଇଛନ୍ତି। ଦେଖନ୍ତୁ, ବହୁତ ସୁନ୍ଦର ଦୃଶ୍ୟ ଦେଖନ୍ତୁ ଆପଣମାନେ।
ଆମ ଗ୍ରାମରେ ମେଳନ ଚାଲିଛି, ମାମୁଁ ଅଛନ୍ତି। ଆମ ଗ୍ରାମକୁ ସମସ୍ତେ ବୁଲି
ଆମ ଗ୍ରାମକୁ ସମସ୍ତେ ବୁଲିବାକୁ ଆସନ୍ତୁ। ଧନ୍ୟବାଦ।
ଦେଖନ୍ତୁ, ବାଣ ମରା ଚାଲିଛି। ଚାରିପଟ ଦୃଶ୍ୟ ଦେଖନ୍ତୁ, ପୁରା ଜନସମୁଦ୍ର, ବହୁତ ଭକ୍ତ ଦେଖନ୍ତୁ ଆସିଛନ୍ତି। ଠାକୁର ବର୍ତ୍ତମାନ ଆମର ମେଳନ ପଡ଼ିଆ ଭିତରକୁ ପ୍ରବେଶ କରିବାକୁ ଯାଉଛନ୍ତି। ଛାତ ଉପରୁ ଦେଖୁଛି, ଆପଣ ଦେଖନ୍ତୁ। ବର୍ତ୍ତମାନ ହରିବୋଲର ନାମ ଦେଉଛନ୍ତି, ଦେଖନ୍ତୁ।
ବିଶ୍ୱ ସଂସାରର ମଙ୍ଗଳ ହଉ ବୋଲାନନ୍ଦ କୁମାର, ସମସ୍ତଙ୍କର ମଙ୍ଗଳ ହଉ ବୋଲାନନ୍ଦ କୁମାର। ଯେଉଁମାନେ ଆଜି ଆସିଛନ୍ତି ଏ ମେଳନକୁ ଦର୍ଶନ କରିବା ପାଇଁ, ସମସ୍ତଙ୍କର ମଙ୍ଗଳ ହଉ ବୋଲାନନ୍ଦ କୁମାର। ସମସ୍ତେ ଭଲ ମଣିଷ ହୁଅନ୍ତୁ ବୋଲାନନ୍ଦ କୁମାର। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ।
ପୁଣି ଥରେ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଏ ଗହଳି ଭିତରେ ମୁଁ ଦେଖାଉଛି, ଆପଣ ଦେଖନ୍ତୁ। ତ ଠାକୁର ଆମର ମେଳନ ପଡ଼ିଆ ଭିତରକୁ ପଳେଇଲେ। ତଥାପି ଦେଖନ୍ତୁ କେତେ ଆଜି ଜନସମୁଦ୍ର, କେତେ ଲୋକ ବୁଲିବା ପାଇଁ ଆସିଛନ୍ତି ଦେଖନ୍ତୁ। ଏ ମେଳନ ପଡ଼ିଆ ଗେଟ୍ ଦେଖାଉଛି। ତାହେଲେ ଏବେ ଆମେ ମେଳନ ପଡ଼ିଆ ଭିତରକୁ ଯିବା। ମେଳନ ପଡ଼ିଆ ଭିତରର ଦୃଶ୍ୟ ଦେଖନ୍ତୁ, କେତେ ଗହଳି। ଦେଖନ୍ତୁ, ଏଇଟା ଯାତ୍ରା ହେବ। ମୁଁ ଯେଉଁ ଆପଣଙ୍କୁ ଦେଖାଇଥିଲି ଯାତ୍ରା ପେଣ୍ଡାଲ, ତ ଯାତ୍ରା ପେଣ୍ଡାଲ ରେଡ଼ି ହେଇଯାଇଛି, ଯାତ୍ରା ହେବ। ତ ବାବା ଇନ୍ଦ୍ରେଶ୍ୱର ଦେବଙ୍କୁ ଦେଖନ୍ତୁ, ତାଙ୍କ ଗାଦି ଉପରେ ରଖାଯାଉଛି। ଦେଖନ୍ତୁ, ବର୍ତ୍ତମାନ ଠାକୁର ବିରାଜମାନ କରୁଛନ୍ତି ତାଙ୍କ ଗାଦିରେ। ପୁଣି ଥରେ ଦେଖନ୍ତୁ, ମାର୍କେଟ ଦେଖନ୍ତୁ କେତେ ଗହଳି। ଦେଖନ୍ତୁ, ଆମର ମେଲୋଡ଼ି କାର୍ଯ୍ୟକ୍ରମ ଚାଲିଛି।
ଚାଲିଛି।
20 ଘଣ୍ଟାରେ ସିଦ୍ଧାର୍ଥ ଆମକୁ ଅନେକ ପ୍ରକାର ଆରେଷ୍ଟ କରିବାକୁ ପଛେଇ ନଥାନ୍ତା।
ଦେଖୁଛି ଆପଣ ଯାତ୍ରା।
ଆଜିକାଲି ମିଡିଆ ବାଲା ବାହାରେ ଯେମିତି ବୁଲୁଛନ୍ତି, ଏ କଥାଟାକୁ ଚାରିଆଡ଼େ ଭାଇରାଲ କରିଦେଇଥାନ୍ତେ। ତାପରେ ତମ
ଦେଖନ୍ତୁ, ସବୁ ଦୋଳ ବିରାଜମାନ କରିଛନ୍ତି। ଦେଖନ୍ତୁ, ସବୁ ନିଜ ଗାଦିରେ ବିରାଜମାନ କରିଛନ୍ତି। ଯାତ୍ରା ବର୍ତ୍ତମାନ ଚାଲିଛି। ଦେଖନ୍ତୁ, ଇଏ ଯେଉଁ ମୁଁ ଆପଣଙ୍କୁ ଭୋଗ ଦେଖାଉଥିଲି ପୂର୍ବ ଭିଡ଼ିଓରେ, ଏଇସବୁ ଭୋଗ ଅଛି, ଏଠି ଥୁଆ ହେଇଛି। ତାଟରେ ଦେଖନ୍ତୁ, ଭୋଗ ଥୁଆ ହେଇଛି। ସବୁ ଦୋଳମାନଙ୍କୁ ଦିଆଯିବ ଭୋଗ। ଦେଖନ୍ତୁ, ଇଏ ବାବା ଇନ୍ଦ୍ରେଶ୍ୱର ଦେବ। ତ ବର୍ତ୍ତମାନ ସକାଳ ହେଇଯାଇଛି। ତ ବର୍ତ୍ତମାନ ଏବେ ଦିଅଁ ମେଳନ ହେବ, ଠାକୁରଙ୍କର ମେଳନ ହେବ। ଦେଖନ୍ତୁ, ସବୁ ଦିଅଁ ବର୍ତ୍ତମାନ ପ୍ରସ୍ତୁତ ଅଛନ୍ତି। ଏ ଧରାପୃଷ୍ଠରେ ମାନବୀ ଲୀଳା କରିବେ, ଯିଏକି ବାବା ନନ୍ଦଦେବଙ୍କୁ ଦେଖା କରି ବର୍ଷକ ପାଇଁ ବିଦାୟ ନେବେ, ପୁଣି ଥରେ ଆର ବର୍ଷକୁ ଆସିବେ। ତ ଦେଖନ୍ତୁ, ଦିଅଁ ମେଳନ ପର୍ବ ଆରମ୍ଭ ହେଲା, ଯାହାକି ମହାରାଜ ନନ୍ଦଙ୍କର ଚାରିପଟେ ବୁଲି ନନ୍ଦ ମହାରାଜଙ୍କୁ ଦେଖା କରି ଯିବେ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଯେମିତି ଆମର ଗୋଟେ ମିଟିଂ ହୁଏ ବା ଗୋଟେ ବନ୍ଧୁବାନ୍ଧବ ଘରକୁ ଆସନ୍ତି, ସେଇଭଳି ଭାବରେ ଦେଖନ୍ତୁ ସବୁ ଭାଇମାନେ ଏକାଠି ହୋଇଥିଲେ। ପୁଣି ଥରେ ଯେଝା ଘରକୁ ଯିବେ। ଦିଅଁ ମେଳନ ସୁନ୍ଦର ଦୃଶ୍ୟ ଦେଖନ୍ତୁ ଆପଣମାନେ। ଦେଖନ୍ତୁ, ଆମେ ଦୁଇ ସାଙ୍ଗ ଦେଖୁଛୁ ଠାକୁରଙ୍କ ଦିଅଁ ମେଳନ ପର୍ବ। ଏକୁ ମଧ୍ୟ ହରିହର ଭେଟ କହନ୍ତି। ଦେଖନ୍ତୁ, ବହୁତ ସୁନ୍ଦର ଦୃଶ୍ୟ ଦେଖନ୍ତୁ ଆପଣମାନେ। ଚାରିପଟେ ମଧ୍ୟ ଦେଖନ୍ତୁ କେତେ ଭକ୍ତ ଅଛନ୍ତି। ଦେଖନ୍ତୁ, ଏଇ ବର୍ତ୍ତମାନ ଆମର ବାବା ଇନ୍ଦ୍ରେଶ୍ୱର ଦେବ ମଧ୍ୟ ଦିଅଁ ମେଳନରେ ଯିବେ। ଦେଖନ୍ତୁ, ଆସ୍ଥାନରୁ ଉଠିଲେ, କେତେ ଭକ୍ତ ଦେଖନ୍ତୁ।
ସବୁ ଠାକୁର ଗଲା ପରେ ଆମ ଗ୍ରାମର ବାବା କପିଳେଶ୍ୱର ଦେବ ବା ଭଗତ ବାସୁଦେବ ଏବଂ ମୁଖ୍ୟ ନନ୍ଦ ମହାରାଜ ଶେଷରେ ଯାଆନ୍ତି। ଯେପରି ଭାବେ ଆମେ ଗୋଟେ ଘରକୁ କୁଣିଆ ଡାକିଥାଏ, ଯେପରି ସବୁ କୁଣିଆ ଗଲା ପରେ ଆମେ ଆମ କର୍ମ ସରିଥାଏ ବା ଆମେ ଯାଇଥାଏ, ସେଇଭଳି ଭାବେ ଦେଖନ୍ତୁ ଯାହାକି ଧରାପୃଷ୍ଠରେ ମାନବୀ ଲୀଳା କରୁଛନ୍ତି। ଦେଖନ୍ତୁ, ଯାହାକି ସବୁ ଠାକୁର ଗଲା ପରେ ବହୁତ ଦୁଃଖ ଲାଗେ, ପୁଣି ଥରେ ବର୍ଷକ ପାଇଁକା ଅପେକ୍ଷା ରୁହେ। ଦେଖନ୍ତୁ, ଇନ୍ଦ୍ରେଶ୍ୱର ଦେବ ଦିଅଁ ମେଳନ କରି ଚାଲିଗଲେ। ଦେଖନ୍ତୁ, ଏବେ ବର୍ତ୍ତମାନ ଆମର ବାବା କପିଳେଶ୍ୱର ଦେବ ଏବଂ ଭଗତ ବାସୁଦେବଙ୍କର ଦିଅଁ ମେଳନ ହେବ। ଏ ସବୁ ଠାକୁର ଗଲା ପରେ ହିଁ ଠାକୁର ଆମ ବାବା କପିଳେଶ୍ୱର ଦେବଙ୍କର ଦିଅଁ ମେଳନ ହୁଏ। ଦେଖନ୍ତୁ, ଦିଅଁ ମେଳନ କରି ଭଗତ ବାସୁଦେବ ବର୍ତ୍ତମାନ ଯାଉଛନ୍ତି, କପିଳେଶ୍ୱର ଦେବ ମଧ୍ୟ ଯିବେ ଏବେ। ତ ଶେଷରେ ଆମର ନନ୍ଦ ମହାରାଜ ଯିବେ। ଠାକୁର ଗଲା ପରେ ଭାରି ଦୁଃଖ ଲାଗେ, ମନ କେମିତି ସତେ ହଜିଲା ଭଳିଆ ଲାଗେ, ସବୁ ଭକ୍ତମାନଙ୍କର ମଧ୍ୟ ଲାଗେ। ଦେଖନ୍ତୁ, ନନ୍ଦ ମହାରାଜ ଯାଉଛନ୍ତି। ଦେଖନ୍ତୁ, ବାବା ଇନ୍ଦ୍ରେଶ୍ୱର ଦେବ ଗଲା ପରେ ତାଙ୍କ ପୀଠର ଦୃଶ୍ୟ ଦେଖନ୍ତୁ, ଚାରିପଟର ଦୃଶ୍ୟ ପୁଣି ଥରେ ଦେଖାଉଛି, ଦେଖନ୍ତୁ।
ତ ସବୁ ଠାକୁରମାନେ ବର୍ଷକ ପାଇଁ ନନ୍ଦ ମହାରାଜଙ୍କୁ ଦେଖା କରି ପଳେଇଲେ, ନନ୍ଦ ମହାରାଜ ମଧ୍ୟ ଘରକୁ ପଳେଇଲେ। ତ ଆମେ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିଲେ, ଆମର ପଞ୍ଚଦୋଳ ମେଳନର ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିଲେ। ତ ଆଜି ହେଉଛି ଲାଷ୍ଟ ଦିନ, କେବଳ ଯାତ୍ରା ହୁଏ। ତ ଠାକୁର ଗଲା ପରେ ଯାତ୍ରା ହୁଏ ଏବଂ ଲୋକ ମଧ୍ୟ ହୁଅନ୍ତି। ତ ଆମେ ଭିଡ଼ିଓ ଦେଖିଲେ, ସବୁ ଜାଗା ଭିଡ଼ିଓ ଦେଖିଲେ, ପ୍ରସେସନ୍ ଦେଖିଲେ। ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରି ପାଖରେ ହେଇଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ।
ସବସ୍କ୍ରାଇବ୍,
ରହିଲି, ଜୟ ଜଗନ୍ନାଥ।
ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରିବେ।
ଜୟ ଜଗନ୍ନାଥ।